ନବାର ଜିନିଷ ହେଉଛି ଧ୍ୟାନ। ଈଶ୍ୱରଙ୍କର ଗୁଣକର୍ମ ସ୍ୱଭାବକୁ ଭାବି କେବଳ ଧନ୍ୟବାଦ, କୃତଜ୍ଞତା କର। ପ୍ରଭୁଙ୍କର ବିଚାରକୁ ଯିଏ ଦେଖିନି, ପ୍ରଭୁଙ୍କର ପ୍ରକ୍ରିୟାକୁ ଯିଏ ଦେଖିନି, ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବନି। ଆଉ ଯିଏ ସେ ସୃଷ୍ଟିଙ୍କର ସ୍ରଷ୍ଟାକୁ ଦେଖେ, ସ୍ରଷ୍ଟାଙ୍କର ସୃଷ୍ଟିକୁ ଦେଖିଛି, ଧନ୍ୟବାଦ ବିନା ବଞ୍ଚିପାରିବ। ଦୁଇ ଜଣ ନାସ୍ତିକ ରାସ୍ତାରେ ଯାଉଥିଲେ। ଜଣେ ଈଶ୍ୱର ନାସ୍ତିକ ବା ଈଶ୍ୱରଙ୍କ ବିରୁଦ୍ଧରେ କହିବେ। ଜଣେ ନାସ୍ତିକ ଆଉ ଜଣେ ନାସ୍ତିକକୁ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ କହୁଛି। କହିଲା, ପ୍ରଭୁଟା ବଡ଼ ବୋକା। କହିଲା, କିରେ, କ'ଣ ପ୍ରଭୁ ବୋକା? ନା, ଦେଖନ୍ତୁ, ବିରାଟ ବରଗଛ, ଛୋଟିଆ ଫଳଟେ ତଳୁ ଉଠି ପାରୁନି, ବୋଇତାଳୁ କଖାରୁ ଗଛ, ତାକୁ ବଡ଼ ବଡ଼ ଫଳ ଦେଇଛି। ଆରେ, ବୋକା ଲୋକ ନୁହେଁ ଆଉ କ'ଣ? ଆଉ ଗୋଟେ ନାସ୍ତିକ କହୁଛି, କହିଲା, ପ୍ରଭୁ ସତରେ ବୋକା। କହିଲେ, କ'ଣ? ମଣିଷ ଶରୀରକୁ ଲୋକେ କହୁଛନ୍ତି ଶ୍ରେଷ୍ଠ ଶରୀର ବୋଲି। କି ଶ୍ରେଷ୍ଠ ଶରୀର କହିଲ? ମୁଣ୍ଡରେ ମେଞ୍ଚେ କଳା କେଶ, ଆଖିଟା ଗୋଟେ ଭିତରକୁ ପଶିଯାଇଛି, ନାକଟା ଗୋଟେ ପାହାଡ଼ ଭଳିଆ ହେଇଛି, ପାଟିଟା ଗୋଟେ ଗର୍ତ୍ତ ଭଳିଆ। କ'ଣ ମଣିଷ ଶରୀରଟା ସୁନ୍ଦର? ଦୁଇ ଜଣ ଈଶ୍ୱରଙ୍କ ବିରୁଦ୍ଧରେ ଗାଳି ଦେଇ ଦେଇ ଯାଇ ଖରାଦିନ ହେଇଥାଏ, ଗୋଟେ ବରଗଛ ମୂଳରେ ଟିକେ ବିଶ୍ରାମ ନେଇଥିଲେ। ଠିକ୍ ଖରାବେଳେ ଗୋଟିଏ ବରଫଳ ଉପରୁ ନାକ ଉପରେ ପଡ଼ିଲା। କ'ଣ ବୁଝୁଛୁ କି? ପାଖ ନାସ୍ତିକକୁ ଉଠେଇ କହୁଛି, କହିଲା, ଭାଇ, ଭଗବାନଙ୍କୁ କ'ଣ କହୁଛୁ ତୁ ମୂର୍ଖ ବୋଲି? ଭଗବାନ ଯଦି ଏଇଠି ବୋଇତାଳୁ କଖାରୁ ଦେଇଥାନ୍ତେ, ମୁହଁର ଅବସ୍ଥାଟା କ'ଣ ହେଇଥାନ୍ତା? ଭଗବାନ ବୋକା ନା ତମେ ବୋକାରେ? ଭଗବାନ କେଡ଼େ ଦୟାଳୁ ଜାଣିଛ? ଗୋଟେ ଗ୍ଲାସ ପାଣିକୁ ଉଠେଇଲି, ଆଖି ଦେଖିଦେଲା ଏଥିରେ ଗୁଣ୍ଡି ପଡ଼ିନାହିଁ, ଜିହ୍ୱା ଚାଖିଦେଲା ସ୍ୱାଦଯୁକ୍ତ, ନାସା ଶୁଙ୍ଘିଦେଲା ସୁଗନ୍ଧଯୁକ୍ତ, ଆନନ୍ଦରେ ପିଇବ। ଯଦି ଆଖି ପଛରେ ଥାନ୍ତା, ନାକ ଉପରେ ଥାନ୍ତା, କି କଷ୍ଟ ହୁଅନ୍ତା? ଭଗବାନଙ୍କୁ ଜାଣିନଥିବା ଲୋକ ଭଗବାନଙ୍କ ବିରୁଦ୍ଧରେ ବେଳେବେଳେ ଆଲୋଚନା ବି କରେ ଓ ଭଗବାନଙ୍କ ନ୍ୟାୟ ବ୍ୟବସ୍ଥାକୁ ମାନିପାରେ। ସେଥିପାଇଁ ମୁଁ ତୁମକୁ କହିଲି, ଶଂ ନୋ ମିତ୍ର କରୁଣ ଶଂ ନୋ ଭବତ୍ୟର୍ୟମା। ଆହୁରି ଅନେକ ମନ୍ତ୍ର ଅଛି, ମନ୍ତ୍ରକୁ ବୁଝିବା ପାଇଁ ସମୟ ମୁଖ୍ୟତଃ ନୈତିକତା କଥା।